ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁଣି ଫଳକ ନେଲା ଛାତ୍ରଙ୍କର ଜୀବନ। ବାଲେଶ୍ୱର ଜିଲ୍ଲା ବଡ଼ାସ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଖେଳୁଥିବା ବେଳେ ଭାଙ୍ଗି ପଡ଼ିଲା ସୂଚନା ଫଳକ। ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ। ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ହାଡ଼ଭଙ୍ଗା ଶୀତ, ଅସ୍ତବ୍ୟସ୍ତ ଜନଜୀବନ। ଆହୁରି ସପ୍ତାହ ଯାଏଁ ଜାରି ରହିବ ଜାଡ଼। ପାଣିପାଗ ବିଭାଗର ଆକଳନ। ଆଜି ସକାଳ 5:30 ସୁଦ୍ଧା ଝାରସୁଗୁଡ଼ାରେ 5.6 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଏପ୍ରିଲ 1 ଯାଏଁ କୋହଳ ହେଲା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ। ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଲେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ଟୋଲଗେଟ୍ରେ ଇ ଡିଟେକ୍ସନ କଟୁଥିବା ଜରିମାନାକୁ ରଖିଲେ ସ୍ଥଗିତ। 10,000 ଟଙ୍କା ଜରିମାନାକୁ କମାଇବା ନେଇ ତର୍ଜମା ଚାଲିଥିବା କହିଲେ ମନ୍ତ୍ରୀ। କୋରାପୁଟରେ ଚିନ୍ତା ବଢ଼ାଇଲା ମକା ମଣ୍ଡି। ଖୋଲା ଆକାଶ ତଳେ ପଡ଼ିଥିବା ମକା ମଞ୍ଜିକୁ ଜଗିଛନ୍ତି ଚାଷୀ। କମ୍ ଦରରେ କିଣୁଛନ୍ତି ଆନ୍ଧ୍ର ଏବଂ ଛତିଶଗଡ଼ ଦଲାଲ। ତୁରନ୍ତ ମଣ୍ଡି ଖୋଲିବାକୁ ଦାବି। ଇରାନରେ ଭୟଙ୍କର ହେଉଛି ହିଂସା। ସରକାର ବିରୋଧୀ ଆନ୍ଦୋଳନକୁ ନେଇ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆନ୍ଦୋଳନକାରୀଙ୍କୁ ହତ୍ୟା କଲେ ନିଆଯିବ କଡ଼ା ପଦକ୍ଷେପ। ସେପଟେ ଗ୍ରୀନଲାଣ୍ଡକୁ ଅକ୍ତିଆର ପାଇଁ ଟ୍ରମ୍ପଙ୍କ ଖୋଲା ଅଫର। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥର ଦଧିମାଛ ଗାଡ଼ିଆ ଛକରେ ସ୍କୁଟରକୁ ଧକ୍କା ଦେଲା ଅଜଣା ଗାଡ଼ି। ଦୁର୍ଘଟଣାରେ ସ୍କୁଟର ଚାଳକ ସମେତ ଅନ୍ୟ ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଦ୍ୱୟ ବାଣପୁର ଅଞ୍ଚଳର ହୋଇଥିବା ସୂଚନା। ତେବେ କେହି ଜଣେ ସ୍କୁଟରକୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସ୍କୁଲରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିବାରୁ ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ। ବାଲେଶ୍ୱର ବାଲିଆପାଳ ବଡ଼ାସ ୟୁପି ସ୍କୁଲରେ ଅଘଟଣ। ସ୍କୁଲରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିଥିଲା ପଞ୍ଚମ ଶ୍ରେଣୀ ଛାତ୍ର ପ୍ରହ୍ଲାଦ ଧଳଙ୍କ ଉପରେ। ଗୁରୁତର ଅବସ୍ଥାରେ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂଆ ଶ୍ରେଣୀଗୃହ ନିର୍ମାଣ ପାଇଁ ଫଳକ ଲାଗିଥିଲା। ଗତକାଲି ମଧ୍ୟାହ୍ନ ଭୋଜନ ସମୟରେ ପିଲାମାନେ ସେ ପାଖରେ ଖେଳୁଥିବା ବେଳେ ଫଳକଟି ଭାଙ୍ଗି ପଞ୍ଚମ ଶ୍ରେଣୀ ଛାତ୍ର ପ୍ରହ୍ଲାଦ ଧଳଙ୍କ ଉପରେ ପଡ଼ିଥିଲା। ସ୍କୁଲରେ ଫଳକ ପଡ଼ି ଛାତ୍ର ମୃତ୍ୟୁ ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଏଥିପ୍ରତି ପ୍ରଶାସନ ଏବଂ ଶିକ୍ଷା ବିଭାଗ ସଚେତନ ହେବା ଜରୁରୀ। ଗ୍ରୀନଲାଣ୍ଡକୁ କିଣିବାକୁ ଆମେରିକାର ବଡ଼ ଅଫର। ଦ୍ୱୀପ ଦେଶ ଗ୍ରୀନଲାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡୁ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏ ଦେଶର ପ୍ରତି ବ୍ୟକ୍ତିଙ୍କୁ 10,000 ଡଲାରରୁ 1 ଲକ୍ଷ ଟଙ୍କା ଡଲାର ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଦଳରେ ଆମେରିକା ସହ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଗ୍ରୀନଲାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବା ନେଇ ବିଚାର କରୁଛି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହିତ ଅଧିକ ନିକଟତର ହେବାକୁ ରାଜି ହେବେ। କିନ୍ତୁ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଗ୍ରୀନଲାଣ୍ଡ ଆକ୍ରମଣ ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ, ପରେ ପ୍ରଶ୍ନ ପଚାରିବେ ବୋଲି କହିଛି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରାଳୟ। ୟୁରୋପୀୟ ଦେଶ ଡେନମାର୍କର ସହର ଗ୍ରୀନଲାଣ୍ଡ ଉପରେ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ବି ବିବାଦ ବଢ଼ିବାରେ ଲାଗିଛି। ଆସନ୍ତା ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଶୀତର ପ୍ରକୋପ। ଝାରସୁଗୁଡ଼ାରେ ପୁଣି ରେକର୍ଡ ଥଣ୍ଡା। ସକାଳ 5:30 ସୁଦ୍ଧା ପାରଦ 5.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜଧାନୀରେ ବି ପାରଦ ତଳମୁହାଁ। ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଥଣ୍ଡା ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଚଳିତ ବର୍ଷ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ଜାରି ରହିଛି। ଆଜି ମଧ୍ୟ ପୂର୍ବ ରାତ୍ରି ଭଳି ତାପମାତ୍ରା 3 ଡିଗ୍ରୀ ତଳେ ରହିବା ସହିତ ତୃତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ଜାରି ରହିଛି, ଯାହାଫଳରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ହାଇକୋର୍ଟକୁ ଉଡ଼ାଇ ଦେବାକୁ ଧମକକୁ ନେଇ ମାମଲା ରୁଜୁ କରିଛି ପୋଲିସ। ସମ୍ବଲପୁର, ଦେବଗଡ଼, କଟକରେ ତିନୋଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଛି। କଟକର ସାଇବର ଥାନାରେ ମାମଲା ରୁଜୁ ହୋଇଛି। ତିନୋଟି ମାମଲା ଗୋଟିଏ ସୋର୍ସରୁ ଆସିଛି। ତେଣୁ କ୍ରାଇମବ୍ରାଞ୍ଚ ତିନୋଟି ଘଟଣାରେ ବୈଷୟିକ ତଦନ୍ତ ଏବଂ ତଦନ୍ତର ସହଯୋଗ କରୁଛି। ରାଜ୍ୟ ବାହାରର ବିଭିନ୍ନ କୋର୍ଟକୁ ମଧ୍ୟ ଧମକ ମିଳିଥିବାରୁ ସେଣ୍ଟ୍ରାଲ ଟିମ୍ ମଧ୍ୟ ଯାଞ୍ଚରେ ସାମିଲ ହୋଇଛି। ଇମେଲ୍ ଆସିଥିବା ଆଇପି ଆଡ୍ରେସ୍ ଯାଞ୍ଚ କରାଯାଇଛି। ଏଥିରୁ ଜଣାପଡ଼ିଛି ଏହା ବିଦେଶରୁ ଆସିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ନୁହେଁ, ଏକାଧିକ ଦେଶ ପ୍ରାଇଭେଟ୍ ନେଟୱାର୍କ ବ୍ୟବହାର ହୋଇଛି। ସେପଟେ ଧମକ ପରେ ବଢ଼ିପାରେ ହାଇକୋର୍ଟର ସୁରକ୍ଷା। ଖୁବ୍ ଶୀଘ୍ର ସୁରକ୍ଷା କମିଟି ଗଠନ କରିବାକୁ ଦାବି ହୋଇଛି। ହାଇକୋର୍ଟ ସୁରକ୍ଷାକୁ ବଢ଼ାଇବାକୁ ବଡ଼ ଯୋଜନା କରାଯିବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ବାର ସଂଘ ସମ୍ପାଦକ କହିଛନ୍ତି। ହାଇକୋର୍ଟ ବାର ସଂଘ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି। ତିନି କୋର୍ଟକୁ ଇମେଲରେ ଆସିଥିବା ବୋମା ଧମକ ପ୍ରସଙ୍ଗରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ଧମକ ମିଛ ଥିଲା, ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏକ ଏସ୍ଓପି ଜାରି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ବମ୍ ଚିହ୍ନଟ ଏବଂ ନିଷ୍କ୍ରିୟକରଣ ସ୍କ୍ୱାଡକୁ ଆହୁରି ସୁଦୃଢ଼ କରାଯିବ। ପୋଲିସର bomb detection squad, quick reaction team, special tactical unit, ଗୁଇନ୍ଦା ଅଧିକାରୀ ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ତୁରନ୍ତ ସମ୍ପୃକ୍ତ ସ୍ଥାନକୁ ଯାଇ ପରିସ୍ଥିତିର ଅନୁସନ୍ଧାନ କରିଥିଲେ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି ଧମକ ବାରମ୍ବାର ଆସିବାର ସମ୍ଭାବନା ଥିବାରୁ ଏଥିପାଇଁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ରାଜ୍ୟର ବିଭିନ୍ନ ବମ୍ ସ୍କ୍ୱାଡକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ବୋମାକୁ ଚିହ୍ନଟ କରିବା ଏବଂ ନିଷ୍କ୍ରିୟ କରିବା, ଏହି ଉଭୟ କାମରେ ଆମର ଦକ୍ଷ ବାହିନୀ ଅଛନ୍ତି। ତେବେ ସେମାନଙ୍କୁ ଆହୁରି ଦକ୍ଷ କରିବା ପାଇଁ ଅତ୍ୟାଧୁନିକ ଟ୍ରେନିଂ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଲ୍ ପାଇଁ ଆଇଟିଡିଏ କାର୍ଯ୍ୟାଳୟରେ ମହିଳା କଣ୍ଟ୍ରାକ୍ଟରଙ୍କ ହଙ୍ଗାମା। ଦୀର୍ଘ ଦିନ ଧରି କାମ କରି ବିଲ୍ ପାଉନଥିବା କାରଣରୁ ତାତିଲେ ମହିଳା ଠିକାଦାର। ଅଫିସରେ ପଶି ଅଧିକାରୀଙ୍କୁ ଗାଳିଗୁଲଜ ସହିତ ବିଲ୍ ଅର୍ଥ ଦେବାକୁ କଲେ ଦାବି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ବାରିପଦା କାର୍ଯ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ଅଞ୍ଚଳର ମହିଳା ଠିକାଦାର ବାସନ୍ତୀ ଦାସ 2024-25 ଆର୍ଥିକ ବର୍ଷରେ ମୋରଡ଼ା ବ୍ଲକ ଚିଟିକା ମାଟିଆ ସ୍ଥିତ ଲୋଧା ଆଶ୍ରମ ସ୍କୁଲର ହଷ୍ଟେଲ ବିଲ୍ଡିଂ ପାଇଁ 31,55,000 ଟେଣ୍ଡର ପାଇଥିଲେ। ଏହା ସହିତ କାମ ମଧ୍ୟ କରିସାରିଛନ୍ତି। ହେଲେ କାମ କରିବାର 4ରୁ 5 ମାସ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇନଥିବା ବାସନ୍ତୀ ଅଭିଯୋଗ କରିଛନ୍ତି। ବାରମ୍ବାର ଅଫିସକୁ ଆସି ନିବେଦନ କରି ବିଫଳ ହେବା ପରେ ଆଜି କାର୍ଯ୍ୟାଳୟରେ ପହଞ୍ଚି ଅସନ୍ତୋଷ ପ୍ରକଟ କରିବା ସହିତ ଟଙ୍କା ନ ମିଳିଲେ ଅଫିସରେ ଆତ୍ମହତ୍ୟା କରିବାର ଚେତାବନୀ ଦେଇଛନ୍ତି ମହିଳା କଣ୍ଟ୍ରାକ୍ଟର ଜଣଙ୍କ। ସହକାରୀ ନିର୍ବାହୀ ଯନ୍ତ୍ରୀ ଗୁରୁଚରଣ ସିଂ କହିଛନ୍ତି ଯେ ଠିକାଦାରଙ୍କ ବିଲ୍ ସମ୍ପର୍କରେ ସମସ୍ତ ତଥ୍ୟ ଉଚ୍ଚ ଅଧିକାରୀଙ୍କୁ ପଠାଇ ଦିଆଯାଇଛି। ଠିକାଦାରଙ୍କୁ କାହିଁକି ଟଙ୍କା ଦିଆଯାଇ ନାହିଁ, ସେ ନେଇ ତାଙ୍କ ପାଖରେ ତଥ୍ୟ ନାହିଁ।
ମୁଁ ଚାହୁଁଛୁ ମୋତେ ପଇସା ରିଟର୍ଣ୍ଣ କରିଦିଅନ୍ତୁ ଯେତିକି ମୋ ଏପିଏସ୍ ରିଲିଜ୍ କରନ୍ତୁ। ମୁଁ କାମ ଅଲରେଡ଼ି କରିଛି, ଯେତିକି କାମ କରିଛି ଏପିଏସ୍ଟା ବି ହେବନି। ତେଣୁକରି ଏପିଏସ୍ ଯଦି ବି ମୁଁ ଜାଣିଛି ଆଇନଗତ ଏପିଏସ୍ ମୋତେ କମ୍ପ୍ଲିଟ୍ ନ କଲେ ଦିଅନ୍ତିନି, ସେଟା ବି ମୁଁ ଜାଣିଛି ରୁଲ୍। ଏମାନେ ଦେଲେନି, ତାହେଲେ ଆପଣ କ'ଣ କର, ଇଏ ବିଲ୍ଟା ଦିଅନ୍ତୁ ନା, ବିଲ୍ ବି ସେମାନେ ଦେଇପାରିବେନି। ଏ ସାର୍ ତ କହିଦେଲେ ମୁଁ କିଛି କରିପାରିବିନି। ଏ ସାର୍ ଟୋଟାଲି କହିଲେ ମୁଁ କିଛି କରିପାରିବିନି। ମୁଁ ଯେତେ ଥର ଆସିଲି ଗୋଟା ବାହାନା କରୁଛନ୍ତି, ମୁଁ କିଛି କରିପାରିବିନି। ଆଉ ପିଏସ୍ଆର୍ ତ ନୁଚନ୍ତି, ପିଏସ୍ଆର୍ ନୁଚନ୍ତି, ତାଙ୍କର ମେଣ୍ଟାଲ ଦୋଷ ଅଛି ପିଏସ୍ଆର୍ଙ୍କର, ତାଙ୍କର ଯୋଗ୍ୟତା ନାହିଁ ଏ ଚେୟାରରେ ବସିବାର। ହେଲା ଅକର୍ମା ହେଲା ଆମ ପିଏସ୍ଆର୍। ମୁଁ ପୁରା ଲେଡ଼ିଜ୍ କଣ୍ଟ୍ରାକ୍ଟର ବାସନ ଦାସ କରୁଛୁ, ସବୁଠୁ ପିଏସ୍ଆର୍ ହେଲେ ଅକର୍ମା। ନହେଲେ ଆଜି ଲୁଚିକି ବସିଥାନ୍ତେନି। ମୁଁ ସକାଳ ପୁରା ଏଠି ଜଗିଛି, ସେ ଲୁଚିକି ବସିଛନ୍ତି, ମୋତେ ବାହାନା କରୁଛନ୍ତି। ବାକି ରହିଲା ଆମର ବେହେରା ସାର୍, ସେ କହିଲେ ଆଶା ଛାଡ଼ିଦିଅ। ମାନେ ଆଶା ଛାଡ଼ିଦେମି କ'ଣ ପାଇଁ? ମୁଁ ଅନଲାଇନ୍ର ଟେଣ୍ଡର ପକେଇକି ତାଙ୍କ ପାଖରେ ଏଠି ଏଗ୍ରିମେଣ୍ଟ କରି ନେଇଥିଲି, କ'ଣ ଆଶା ଛାଡ଼ିଦେବା ପାଇଁ?
ପୁଣି ଜାଡ଼ ନେଲା ଜୀବନ। ନିଆଁ ପୋଉଥିବା ବେଳେ ପୋଡ଼ି ହୋଇ ଜୀବନ ହାରିଲେ ବୃଦ୍ଧ। ମୟୂରଭଞ୍ଜ ଜିଲ୍ଲା ବେତନଟୀର ମଘୁସୁରିଆ ଗାଁରେ ଅଭାବନୀୟ ଘଟଣା। ଥଣ୍ଡାରୁ ଆଶ୍ୱସ୍ତି ପାଇବା ପାଇଁ ନିଆଁ ପୋଉଥିବା ସମୟରେ ସେହି ନିଆଁରେ ପୋଡ଼ି ହୋଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଉକ୍ତ ଗ୍ରାମର ଦୁର୍ଯ୍ୟୋଧନ ମହାନ୍ତ ନିଜ ଝିଅ, ଜୋଇଁ ଏବଂ ତିନି ନାତି ନାତୁଣୀଙ୍କ ସହିତ ନିଜ ଘରେ ରୁହନ୍ତି। ଗତ କିଛି ଦିନ ଧରି ସାରା ବୈଶିଙ୍ଗା ଅଞ୍ଚଳରେ ପଡ଼ିଥିବା ପ୍ରବଳ ଜାଡ଼କୁ ସହ୍ୟ କରି ନ ପାରି ଦୁର୍ଯ୍ୟୋଧନ ଘର ସମ୍ମୁଖରେ କାଠି କୁଟାରେ ନିଆଁ ଲଗାଇ ସେହି ସେକି ହେଉଥିଲେ। ହେଲେ ଅସାବଧାନତା ବଶତଃ ପ୍ରଥମେ ନିଆଁ ତାଙ୍କ ଚାଦରରେ ଲାଗିଥିଲା ଏବଂ ସଙ୍ଗେ ସଙ୍ଗେ ହୁତୁ ହୁତୁ ହୋଇ ଦେହକୁ ବ୍ୟାପି ଯାଇଥିଲା। ଶ୍ୱଶୁର ଜଳୁଥିବା ଦେଖି ତାଙ୍କ ଜ୍ୱାଇଁ ଉମାକାନ୍ତ ଦୌଡ଼ି ଆସି ନିଆଁକୁ କାବୁ କରିବାକୁ ଚେଷ୍ଟା କରିଥିଲେ ବି ନିଜେ ଆହତ ହୋଇଥିଲେ। ଦୁର୍ଯ୍ୟୋଧନକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବେତନଟୀ ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୈଶିଙ୍ଗା ଥାନା ଏଏସ୍ଆଇ ପ୍ରଦୀପ ଦେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। 2 ସପ୍ତାହ ତଳେ ଏହି ଥାନା ଅଧୀନ ଗୋବିନ୍ଦପୁର ଗ୍ରାମର 23 ବର୍ଷୀୟା ଯୁବତୀ ନିଆଁ ପୋଉଥିବା ସମୟରେ ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ବାରିପଦାରେ ବଢୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏହି କଟକଣା ଜାନୁଆରୀ 6 ତାରିଖରୁ ବାରିପଦା ମ୍ୟୁନିସିପାଲିଟି ସମେତ ଜିଲ୍ଲାର ସମସ୍ତ ଏନ୍ଏସି ପୌରାଞ୍ଚଳରେ ଆଗାମୀ 7 ଦିନ ଅର୍ଥାତ୍ ଜାନୁଆରୀ 12 ତାରିଖ ଯାଏଁ ବଳବତ୍ତର ରହିବ। ବାରିପଦା ସହର ସମେତ ଜିଲ୍ଲାର ଅନ୍ୟ ସମସ୍ତ ସହରାଞ୍ଚଳରେ ଭାରୀଯାନ ତଥା ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ବିନା ପାଲରେ ଟ୍ରକ୍ଗୁଡ଼ିକୁ ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଚଳାଚଳ କରିପାରିବ ନାହିଁ। ଆବର୍ଜନା ଜଳାଇବା, ଢାବାରେ କୋଇଲା ଜଳାଇବା ଏବଂ ଯେକୌଣସି ପ୍ରକାରର ଖୋଲା ଜାଗାରେ ନିଆଁ ଜାଳିବାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି।
ଯାଇଛି। ହେଲେ ସର୍ବସମ୍ମୁଖରେ ବାରିପଦା ପୌର ପରିଷଦ ଅଧୀନରେ ରହିଥିବା ରଘୁନାଥପୁର ସ୍ଥିତ ବର୍ଜ୍ୟବସ୍ତୁ ସଂଗ୍ରହ କେନ୍ଦ୍ରରେ ଦିନରାତି ନିଆଁ ଲାଗି ଧୂଆଁ ବାହାରୁଥିବା ବେଳେ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ସହରର ସମସ୍ତ ଅଳିଆ ବର୍ଷ ବର୍ଷ ଧରି ସେଠାରେ ପକାଯାଉଥିବା ବେଳେ ଭଙ୍ଗା ପ୍ଲାଷ୍ଟିକ୍ ଏବଂ ଜରି ଗୋଟାଳିଙ୍କ ଭିଡ଼ ଲାଗେ। କିଛିଦିନ ହେବ ସେଠାରେ ନିଆଁ ଲାଗିବା ସହିତ ପୁରା ଅଞ୍ଚଳଟିକୁ ଧୂଆଁରେ ଢାଙ୍କି ପ୍ରଦୂଷିତ କରୁଥିବା ଅଭିଯୋଗ ହେଉଛି। ସେଠାରେ ପୌର ପରିଷଦର ଜଣେ କର୍ମଚାରୀ ଥାଇ ସୁଦ୍ଧା ପ୍ରଦୂଷଣ ପାଇଁ ଜାରି ହୋଇଥିବା କଟକଣାକୁ ଗୁରୁତ୍ୱ ଦେଉନଥିବା ଜଣାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।